ନାୟକ।
ବାଚସ୍ପତି ମହୋଦୟା,
ସଂକ୍ଷିପ୍ତରେ କହିବେ।
ବାରିପଦାରେ ଯେମିତିଆ ୟୁନିଭର୍ସିଟି ତିଆରି ହେଇଗଲା, ତାର ଏବେ ମଧ୍ୟ ସେଠି ଏକ୍ଜିଷ୍ଟ କରୁଛି ତାର ମହାବିଦ୍ୟାଳୟ। ସେହିପରି ବାଲେଶ୍ୱରରେ ମଧ୍ୟ ୟୁନିଭର୍ସିଟି ହେଲା, ସେଠି ଏକ୍ଜିଷ୍ଟ କରୁଛି ତାର ମହାବିଦ୍ୟାଳୟ। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯେଉଁ ଧରଣୀଧର ମହାବିଦ୍ୟାଳୟ ଥିଲା, ଏବେ ତାର ଚିହ୍ନ ବର୍ଣ୍ଣ ନିଶାନ କିଛି ନାହିଁ, ତା ଜାଗାରେ DD university ହେଇଯାଇଛି। ଏଣୁକରି ମହୋଦୟ, ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ମୁଁ ଆଶା ରଖୁଛି କି ଆଗାମୀ ଦିନରେ ପୁଣି ସେଇ ଆମର ମହାବିଦ୍ୟାଳୟ ସେଠି DD Dharanidhar ମହାବିଦ୍ୟାଳୟକୁ ସେଠି ସ୍ଥାପନା କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ତଥ୍ୟ, ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏ ଠିକ୍ ଅଟେ, ମୁଁ ଏକୁ ଅଗ୍ରାହ୍ୟ କରିବି ନାହିଁ। FM ୟୁନିଭର୍ସିଟିକୁ ଉନ୍ନୀତ କରାଯାଇନଥିଲା, FM ୟୁନିଭର୍ସିଟିକୁ ସ୍ଥାପନା କରାଯାଇଥିଲା। ବାରିପଦାରେ ମଧ୍ୟ ସେ ମହାବିଦ୍ୟାଳୟକୁ ଉନ୍ନୀତ କରାଯାଇନଥିଲା, ସେ ମହାବିଦ୍ୟାଳୟକୁ ସ୍ଥାପନା କରାଯାଇଥିଲା।
DD university.
କିନ୍ତୁ ଜଲ୍ଦି ତରତରରେ ହେଉ ବା କୌଣସି ଉଦ୍ଦେଶ୍ୟ ରଖିକି ହେଉ ବା ସାମୂହିକ କଥାକୁ, ସାମୂହିକ ଆଗ୍ରହକୁ ଦୃଷ୍ଟିରେ ରଖି ହେଉ, ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟକୁ ସ୍ଥାପନା କରାଯାଇ ନାହିଁ ଆଜ୍ଞା। କେନ୍ଦୁଝରର ଧରଣୀଧର ମହାବିଦ୍ୟାଳୟକୁ ଉନ୍ନୀତ କରାଯାଇକି ବିଶ୍ୱବିଦ୍ୟାଳୟ କରାଯାଇଛି। ଯେତେବେଳେ ଉନ୍ନୀତ କରାଯାଇକି ବିଶ୍ୱବିଦ୍ୟାଳୟ କରାଯାଇଛି, ତାର ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରଟା ଆଜ୍ଞା ବିଶ୍ୱବିଦ୍ୟାଳୟରେ ପରିଣତ ହେଇସାରିଛି। ତେଣୁ ଆମେ ଯେଉଁ କେଉଁଝର କଲେଜକୁ ଯେତେବେଳେ ଦେଖୁଛନ୍ତି, ଧରଣୀଧର କଲେଜକୁ ଯେତେବେଳେ ଦେଖୁଛନ୍ତି, ସେଟା ଆଉ କଲେଜ ନାହିଁ, ସେଟା ୟୁନିଭର୍ସିଟି ହେଇସାରିଛି। ଯଦି ସ୍ଥାପନା କରାଯାଇଥାନ୍ତା ତାହେଲେ ଇଣ୍ଡିଭିଜୁଆଲି କଲେଜ ବି ଏକ୍ଜିଷ୍ଟ କରିଥାନ୍ତା, ୟୁନିଭର୍ସିଟି ବି ମହୋଦୟ ଏକ୍ଜିଷ୍ଟ କରିଥାନ୍ତା। ଯେହେତୁ ଏଟାକୁ ଉନ୍ନୀତ କରିଦିଆଯାଇଛି, ତେଣୁ ଆଉ ଥରେ ସ୍ଥାପନା କରିବା ଅର୍ଥ ଆଉ ଥରେ DD କଲେଜକୁ ନୂତନ ଭାବରେ ସ୍ଥାପନା କରିବା ଏବଂ ମାନ୍ୟବର ସରକାରୀ ଦଳର ସଦସ୍ୟମାନେ ହୁଅନ୍ତୁ, ବିରୋଧୀ ଦଳର ସଦସ୍ୟମାନେ ହୁଅନ୍ତୁ, ସାମୂହିକ ଭାବରେ ଏ ସମ୍ପର୍କରେ ଆବେଗ ଉଦ୍ବେଗ ରହିଛି ଏବଂ ବିଭାଗ ଏ ସମ୍ପର୍କରେ ବିଚାର କରୁଛି।
ମାନ୍ୟବର ବିଧାୟିକା ସୁବାସିନୀ ଜେନା।
ବାଚସ୍ପତି ମହୋଦୟା, ଆମ ଜିଲ୍ଲା ବାଲେଶ୍ୱରରେ କେତୋଟି ମହିଳା ମହାବିଦ୍ୟାଳୟ ଅଛି? ତା ଭିତରୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଛାଡ଼ିକି କେଉଁ କେଉଁ ମହାବିଦ୍ୟାଳୟ ମାନଙ୍କରେ ଛାତ୍ରୀ ନିବାସ ଅଛି? ତା ଛାଡ଼ିକି ମୋ ନିର୍ବାଚନ ମଣ୍ଡଳୀରେ ଥିବା ମହାବିଦ୍ୟାଳୟ ଗୁଡ଼ିକରେ ଛାତ୍ରୀ ନିବାସର ଘୋର ଅଭାବ ଦେଖାଦେଇଛି, କାରଣ ଛାତ୍ରୀମାନଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟ ମାନଙ୍କରେ ଛାତ୍ରୀ ନିବାସ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବି କି ମାନ୍ୟବର ମନ୍ତ୍ରୀଙ୍କୁ ଠାରୁ ଜାଣିବାକୁ ଚାହିଁବି ଯେ ସରକାର ସେ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ଏ ଗୃହରେ ଉପସ୍ଥାପନ କରିବା ପାଇଁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ବାଲେଶ୍ୱର ଜିଲ୍ଲାର ଯେତେ ମହିଳା ମହାବିଦ୍ୟାଳୟ ରହିଛି ବା କେବଳ ମହାବିଦ୍ୟାଳୟ ରହିଛି, ଛାତ୍ରୀ ନିବାସର ପରିସଂଖ୍ୟାନ ମାନ୍ୟବର ବିଧାୟିକା ମହୋଦୟାଙ୍କୁ ମୁଁ ପରବର୍ତ୍ତୀ ସମୟରେ ସବିଶେଷ ଭାବରେ ଯୋଗାଇ ଦେଇପାରିବି ଏବଂ ତାଙ୍କର ଯେଉଁ ମହାବିଦ୍ୟାଳୟ ଗୁଡ଼ିକର ଆବଶ୍ୟକତା ଅଛି ଛାତ୍ରୀ ନିବାସର, ବିଭାଗ ସେ ସମ୍ପର୍କରେ ଦୃଷ୍ଟି ନିକ୍ଷେପ କରିବ।
ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ।
ବାଚସ୍ପତି ମହୋଦୟ, ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ ଯେ ଛାତ୍ରୀ ନିବାସର ଗୁରୁତ୍ୱକୁ ଉପଲବ୍ଧି କରି ଛାତ୍ରୀମାନଙ୍କର ରହିବା ବ୍ୟବସ୍ଥା କରିବା ପାଇଁ ଅନେକ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଉତ୍ତରରୁ ଉତ୍କଳ ୟୁନିଭର୍ସିଟି ରୁରାଲ କ୍ୟାମ୍ପସରେ 9 କୋଟି ଟଙ୍କା ମୋ ନିର୍ବାଚନ ମଣ୍ଡଳୀରେ ଆସୁଛି। 9 କୋଟି ଟଙ୍କା ଦେଇଥିବା ଶୁଣି ମୁଁ ଖୁସି ପ୍ରକଟ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ମୁଁ ମନ୍ତ୍ରୀ ମହୋଦୟଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଏ ନିବେଦନ ରଖୁଛି ଯେ 10-15 ବର୍ଷ ତଳୁ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଦ୍ୱାରା ଯେହେତୁ ଆଡମିସନ କରାଯାଉଛି, ତେଣୁ ଅଫଲାଇନରେ ଆଗରୁ କରାଯାଉଥିଲେ, ସ୍ଥାନୀୟ ପିଲାମାନେ ସ୍ଥାନୀୟ କଲେଜରେ ଆଡମିସନ କରୁଥିଲେ, ତେଣୁ ହଷ୍ଟେଲର ଗୁରୁତ୍ୱ ସେତିକି ନଥିଲା। ଏବେ ଯେହେତୁ ଅନଲାଇନ କରାଯାଉଛି, ବହୁ ଦୂରରୁ ତାଙ୍କ ଅପସନ ୱାଇଜ ପିଲାମାନେ ଆଡମିସନ କରୁଛନ୍ତି। ତେଣୁ ଚଣ୍ଡିଖୋଲ କଲେଜରୁ ତେଣୁ ମୋର ନିବେଦନ, ଏହାକୁ ଗୁରୁତ୍ୱ ଦେଇ ଯେ।
ସଂକ୍ଷିପ୍ତ କରନ୍ତୁ ପ୍ରଶ୍ନ।
ଯେମିତି ମୋର ଚଣ୍ଡିଖୋଲ କଲେଜ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ 3000ରୁ ଅଧିକା ପିଲା ପାଠ ପଢୁଛନ୍ତି। କୃତଜ୍ଞତା ଦେବି 100 ସିଟେଡ୍ ହଷ୍ଟେଲ ପାଇଁ ଆର୍ଥିକ ବ୍ୟବସ୍ଥା କରିଥିବାରୁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯେତିକି ଅର୍ଥ ଆଗରୁ ବ୍ୟବସ୍ଥା କରାଯାଇଛି, ଯୋଉ ବିଭାଗ ଦ୍ୱାରା କ୍ରିୟାନ୍ୱୟନ କରିବା ପାଇଁ କରାଯାଇଛି, ଯେମିତିକି RD ଏବଂ PWD, ତାଙ୍କର ସେତିକି ମ୍ୟାନ ପାୱାର ନଥିବାରୁ ଠିକଣା ସମୟରେ ସେ ହଷ୍ଟେଲ ଗୁଡ଼ିକ ହେଇପାରୁନାହିଁ ଏବଂ ଗୋଟିଏ ଗୋଟିଏ ଆର୍ଥିକ ବର୍ଷ, ଗୋଟିଏ ଗୋଟିଏ ଶିକ୍ଷାବର୍ଷ ଚାଲିଗଲା ପରେ ମଧ୍ୟ ପିଲାମାନେ ରହିବାର ସୁଯୋଗ ପାଇପାରୁନାହାନ୍ତି। ତେଣୁ ତାକୁ ବିଭାଗ କରି ନହେଲେ ରାଜ୍ୟ ସରକାରଙ୍କର ଯେମିତି ଆମର NBCC କି ଦେଇକି ରୁରାଲ କ୍ୟାମ୍ପସଟିକୁ ତୁରନ୍ତ ସାରିଥିଲେ, ସେଇଭଳି ଭାବରେ ଯଦି RD ଏବଂ PWD ର ମ୍ୟାନ ପାୱାର ନାହାନ୍ତି, ରାଜ୍ୟ ସରକାରଙ୍କର ସେଇଭଳିଆ ଅନୁବନ୍ଧିତ ସଂସ୍ଥାକୁ ଯୋଉଥିରେ କି ତୁରନ୍ତ OBCC ହଉ ନହେଲେ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକୁ ଦେଇକିରି ତୁରନ୍ତ ସାରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ବଡ଼ଚଣା ଯେଉଁ କଥା ରଖିଛନ୍ତି, ଦୁଇଟି ଭାଗରେ ତାଙ୍କର ପ୍ରଶ୍ନ ରହିଛି ଯେ ଛାତ୍ରୀମାନଙ୍କର ସୁରକ୍ଷା, ଛାତ୍ରୀମାନଙ୍କର ବ୍ୟବସ୍ଥା ଏବଂ ଆବାସିକ ଶିକ୍ଷାକୁ ବିଭାଗ ସର୍ବୋଚ୍ଚ ଗୁରୁତ୍ୱ ପ୍ରଦାନ କରୁଛି। କାରଣ ମୁଁ କହିସାରିଛି, ଆମ ବିଭାଗର ପାଖାପାଖି 70% ଛାତ୍ରଛାତ୍ରୀ, ସମୁଦାୟ ଛାତ୍ରଛାତ୍ରୀମାନଙ୍କ ଭିତରୁ 70% ହେଲେ ଛାତ୍ରୀ। କେବଳ ସେତିକି ନିବାସ ନୁହେଁ, ଆମର ପ୍ରତ୍ୟେକଟି ମହାବିଦ୍ୟାଳୟ କେଉଁଭଳି ଭାବରେ ସବୁ ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଶୌଚାଳୟ ନିର୍ମାଣ କରାଯାଇପାରିବ, କୌଣସି ମହାବିଦ୍ୟାଳୟରେ ଛାତ୍ରୀମାନଙ୍କର ଶୌଚାଳୟ ଅଭାବ ରହିବ ନାହିଁ, ସେ ସମ୍ପର୍କରେ ମଧ୍ୟ ବିଭାଗ ୟା ପୂର୍ବରୁ ଅର୍ଥ ବ୍ୟୟବରାଦ କରିଛି। ସେହିପରି ଭାବରେ ବିଭିନ୍ନ ସମୟ ସମୟରେ ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇକି ବା ଯେଉଁ କଥା ଅଭାବନୀୟ ଘଟଣା ଘଟିଥାଏ ଏବଂ ସମାଜକୁ ତାହା ଆଲୋଡ଼ିତ କରିଥାଏ, ସେ କଥାକୁ ନ ଘଟେଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଗରୁ ଯେଉଁଟା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଥିଲା, ଏବେ ସେଟା ଇଣ୍ଟରନାଲ କମିଟିରେ ପରିଣତ ହେଇଛି ଏବଂ ଏ ଇଣ୍ଟରନାଲ କମିଟି କେବଳ କାଗଜପତ୍ରରେ ନ ରହିକି ବାସ୍ତବରେ କ୍ରିୟାନ୍ୱିତ ହେବ ଏବଂ ଯଦି କୌଣସି ଛାତ୍ରୀ ବା ମହିଳା କର୍ମଚାରୀଙ୍କ ଉପରେ ଅସଦାଚରଣ ବା ଅଶୋଭନୀୟ ଆଚରଣ କରାଯାଉଛି, ସିଏ କେଉଁଭଳି ଭାବରେ ନିର୍ବିଘ୍ନରେ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ଇଣ୍ଟରନାଲ କମିଟି ପାଖରେ ତଥ୍ୟ ରଖିପାରିବେ ଏବଂ ସମୟ ସମୟରେ ସେ ଇଣ୍ଟରନାଲ କମିଟିରେ କେତେ ତଥ୍ୟ ଆସିଛି ଏବଂ କେତେ କାର୍ଯ୍ୟାନୁଷ୍ଠାନ କରାଯାଇଛି, ନିକଟ ଅତୀତରେ ମାନ୍ୟବର ରାଜ୍ୟପାଳ ମହୋଦୟ ମଧ୍ୟ ଏହା ଉପରେ ଏକ ବୈଠକ ଡାକିକି ନିଜେ ରିଭ୍ୟୁ ନେଇଥିଲେ। ଏବଂ ଇଏ ତ ଛାତ୍ରୀମାନଙ୍କର ସୁରକ୍ଷା ବାବଦରେ ଗୋଟେ କଥା ଗଲା। ଦ୍ୱିତୀୟରେ ଯେଉଁ କଥା କହିଛନ୍ତି, ଯେଉଁ କାର୍ଯ୍ୟନିର୍ବାହୀ ସଂସ୍ଥାମାନଙ୍କୁ ଆଜ୍ଞା ଦିଆଯାଉଛି, ସେ ସଂସ୍ଥା ଗୁଡ଼ିକର କାମ କରିବାର ଅଭିଜ୍ଞତା, ସେ ସଂସ୍ଥା ଗୁଡ଼ିକର ନିୟୋଜିତ କର୍ମଚାରୀମାନଙ୍କର ସଂଖ୍ୟାକୁ ବିଚାରରେ ରଖିକି ନିଆଯାଉଛି। ଯଦି କୌଣସି ପ୍ରକଳ୍ପ ବିଗତ ଦିନରେ ଦିଆଯାଇଛି, ଏବେ ଅଧା ପାନ୍ତରିଆ ହେଇକି ପଡ଼ିଛି ବା କାର୍ଯ୍ୟାନ୍ୱୟନ ହେବାରେ ବିଳମ୍ବିତ ହେଉଛି, ବିଭାଗ ସେ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବ, ରିଭ୍ୟୁ କରାଯାଇକି ସେମାନଙ୍କୁ ଆଉ EOT ଯେଉଁଟା ଏକ୍ସଟେନସନ୍ ଅଫ୍ ଟାଇମ୍ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ମାନ୍ୟବର ଅଧିକାର ପ୍ରାପ୍ତ ପ୍ରଶ୍ନକର୍ତ୍ତା ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ତ ସମସ୍ତ ପର୍ଯ୍ୟାପ୍ତ ଉତ୍ତର ଦେଇସାରିଲେଣି। ମୁଁ ଖାଲି ତାଙ୍କୁ ଗୋଟେ ନିବେଦନ କରୁଛି, ଏ ଯେଉଁ ଆମର ହଷ୍ଟେଲ କ୍ୟାମ୍ପସ ଗୁଡ଼ିକ ପାଇଁ ସେ ଦଉଛନ୍ତି, ଆବାସିକ ପାଇଁ ଟଙ୍କା ଅର୍ଥ ପ୍ରଦାନ କରୁଛନ୍ତି, ସେଥିରେ ଏ କ୍ୟାମ୍ପସ ସହିତ ଅନ୍ୟାନ୍ୟ ଫ୍ୟାସିଲିଟି ପାଇଁ ଗୋଟେ ଇଣ୍ଟିଗ୍ରେଟେଡ ମଡେଲ ଷ୍ଟେଟରେ କରିବା ପାଇଁ ଗୋଟେ ଯୋଜନା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକଙ୍କର ପ୍ରସ୍ତାବ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କେବଳ ରହିବା କଥା ନୁହେଁ, କେବଳ ଆବାସିକ ଶିକ୍ଷାର ଅର୍ଥ ହେଉଛି ରହଣି ସହିତ ତାଙ୍କୁ ମଧ୍ୟ ଅନ୍ୟ ପ୍ରକାର କେଉଁଭଳି ଭାବରେ ତାଙ୍କୁ ବ୍ୟବସ୍ଥା କରିହେବ ସେ କଥା ମଧ୍ୟ କରୁଛୁ। ମୁଁ କହି ରଖିବାକୁ ଚାହେଁ, ବିଭାଗର ଯୋଜନା ଅଛି, ଯେତିକି ମହିଳା ମହାବିଦ୍ୟାଳୟ ଗୁଡ଼ିକ ରହିଲା, ସେ ମହିଳା ମହାବିଦ୍ୟାଳୟରେ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ସେ ହଷ୍ଟେଲ ଗୁଡ଼ିକରେ ଆମେ 100% ହଷ୍ଟେଲରେ ଚଳିତ ବର୍ଷ ଆମର ଯୋଜନା ରହିଛି ଯେଉଁ ସାନିଟାରୀ ନାପକିନ୍ର କିଓସ୍କ, ଯେଉଁଟାକି ମେସିନ୍, ଆମେ ଭେଣ୍ଡିଂ ମେସିନ୍ ହଉ ବା ଯେକୌଣସି ମେସିନ୍ ହଉ, ପ୍ରତ୍ୟେକଟି ମହିଳା ମହାବିଦ୍ୟାଳୟର ହଷ୍ଟେଲ ମାନଙ୍କରେ, ଲେଡିଜ୍ ହଷ୍ଟେଲ ମାନଙ୍କରେ ଲଗେଇବାର ବ୍ୟବସ୍ଥା କରୁଛୁ। ତା ସହିତ CCTV ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ ସେଥିପ୍ରତି ବିଭାଗ ଦୃଷ୍ଟି ନିକ୍ଷେପ କରୁଛି। ଏବଂ ଅନ୍ୟ ଯେଉଁ କଥା କୁହାଯାଇଛି, ହଷ୍ଟେଲ ମାନଙ୍କରେ ମଧ୍ୟ ବ୍ୟବସ୍ଥା ରହୁଛି, ତାଙ୍କର କ୍ରୀଡ଼ାର ଭିତ୍ତିଭୂମିର କଥା କୁହନ୍ତୁ ବା ବ୍ୟାୟାମଶାଳାର ଭିତ୍ତିଭୂମିର କଥା କୁହନ୍ତୁ, ସେଥିପ୍ରତି ମଧ୍ୟ ଅନେକ କ୍ଷେତ୍ରରେ ଟ୍ରାକ୍ ଆଣ୍ଡ ଫିଲ୍ଡର ଖେଳ କରି ହେଇପାରିବ। ତା ସହିତ ଥ୍ରୋ ଆଉ ଜମ୍ପ ଏରିଆ ରହିବ, ବିଭିନ୍ନ ପ୍ରକାର ଆଥଲେଟିକ୍ କାର୍ଯ୍ୟକ୍ରମ ସେଥିରେ କରିହେବ। ତା ବ୍ୟତୀତ ଭଲିବଲ ନହେଲେ ଖୋଖୋ ନହେଲେ କବାଡ଼ି କୋର୍ଟ, ଏ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ, ଯେଉଁ ଯେଉଁ ବ୍ଲକ ଗୁଡ଼ିକରେ ଯେଉଁ ଖେଳ ପ୍ରତି ଆଦର ଅଛି, ସେଇ ଖେଳକୁ ଦୃଷ୍ଟିରେ ରଖିଯାଇକି କରାଯିବ। ତା ସହିତ ୟା ପୂର୍ବରୁ ଆମେ ବିଭିନ୍ନ ULB ଗୁଡ଼ିକରେ, ଅର୍ବାନ ଜାଗା ଗୁଡ଼ିକରେ ଆମେ ଇନଡୋର କମ୍ପ୍ଲେକ୍ସ କରିସାରିଛନ୍ତି, କିନ୍ତୁ ଗ୍ରାମୀଣ ଅଞ୍ଚଳ ଗୁଡ଼ିକରେ, ବ୍ଲକ ଗୁଡ଼ିକରେ ଇନଡୋର ହଲ୍ ନାହିଁ। ଆମେ ସେଥିରେ ପାଖାପାଖି 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ସେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ରହିବ, ତା ଭିତରେ ଇଏ ସ୍ଥାନିତ ହେଇକି ଅଛି। ଆମେ ଇନଡୋର ହଲ୍ ଯେଉଁଥିରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଇତ୍ୟାଦିର ବ୍ୟବସ୍ଥା ରହିବ, ବିଭିନ୍ନ ଫ୍ୟାସିଲିଟି ସେଣ୍ଟର, ସୁବିଧା କେନ୍ଦ୍ର, ଚେଞ୍ଜିଂ ରୁମ୍, ଟଏଲେଟ୍ସ ଏବଂ ଅଫିସିଆଲଙ୍କ ପାଇଁ ରୁମ୍ ରହିବ। ଏଥିପାଇଁ ପର୍ଯ୍ୟାୟକ୍ରମେ 5 ବର୍ଷରେ 4124 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଉପରୋକ୍ତ ଏଇ ଯେଉଁ କଥା ମୁଁ କହିଲି, ଏଥିରେ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ଗୋଟିଏ ଗୋଟିଏ ଲେଖାଏଁ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଚାଲୁଅଛି। ମୁଁ ସବୁ ଏ ଗୃହର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ ଯେ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକରେ ଏ ପ୍ରକାର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ପାଖାପାଖି ଶେଷ ଅବସ୍ଥାକୁ ଆସିଲାଣି। ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଜଙ୍ଗଲ ଜମି ରହିଯାଉଛି, ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଏକା ସାଙ୍ଗରେ 8.5 ଏକର, 9 ଏକର ଜାଗା ମିଳୁନାହିଁ, ସେ କ୍ଷେତ୍ରରେ ଟିକେ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ଆମେ ହେଉଛୁ। ତଥାପି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କରାଯାଇଛି କେଉଁଭଳି ଭାବରେ ଏକ ଗୋଟିଏ ପ୍ୟାଚରେ ଏକାଥରେ 8-9 ଏକର ଜାଗା ଉପଲବ୍ଧ କରାଇ ପାରିବେ। ଯଦି କେଉଁଠି ଏଲିନେସନ୍ ଦରକାର ଅଛି, ଏଲିନେସନ୍ କରିବେ। ଯଦି କେଉଁଠି କିସମର ପରିବର୍ତ୍ତନ ଦରକାର ଅଛି, କିସମର ପରିବର୍ତ୍ତନ ଯେଉଁଠି ସମ୍ଭବପର ହେବ ସେଥିପ୍ରତି ମଧ୍ୟ କରାଯାଉଛି। ତ ଇଏ 30ଟି ଜିଲ୍ଲାରେ ପାଖାପାଖି ଅନ୍ତିମ ପର୍ଯ୍ୟାୟକୁ ଆସି ସାରିଲାଣି। ସେଭଳି ଭାବରେ ମାନ୍ୟବର ବିଧାୟକଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି ଯେ ଭଦ୍ରକ ଜିଲ୍ଲାରେ ଗୋଟିଏ ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସ, ଯେଉଁଟା ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ମଧ୍ୟ ଭବିଷ୍ୟତରେ ସରକାରଙ୍କର ଆକାଂକ୍ଷିତ ଯୋଜନା ଅଛି। ମହୋଦୟ।
ମାନ୍ୟ ପ୍ରଶ୍ନକର୍ତ୍ତା ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ମାନ୍ୟବର ମନ୍ତ୍ରୀ ଡିଟେଲ୍ସ ଯେଉଁ ଦେଇଛନ୍ତି ତାଙ୍କର ଯେଉଁ ପରିଶିଷ୍ଟ କରେ, ମୁଁ ଗୋଟିଏ କଥା କହିବି। ଯେଉଁ କଥା କହିଲେ, ମୁଁ ଭଦ୍ରକର ବିଧାୟକ ଥିଲାବେଳେ ଯେଉଁ ପଇସା ଗୁଡ଼ା ଯାଇଥିଲା, ଫାଷ୍ଟ ହେଲା ଇଣ୍ଡୋର ଷ୍ଟାଡ଼ିୟମ କଥା ମୁଁ କହୁଛି। ବର୍ତ୍ତମାନ ତାର ଇଣ୍ଡୋର ଷ୍ଟାଡ଼ିୟମରେ କରେଣ୍ଟ କନେକ୍ସନଟା ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଥିପାଇଁ ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଦୟାକରି ଆପଣ ତାକୁ ଟିକେ କରେଣ୍ଟ କନେକ୍ସନଟା କରେଇବେ ଏବଂ କାର୍ଯ୍ୟକ୍ରମ କଲେ ପିଲାମାନେ ଯେଉଁ ଉଦ୍ଦେଶ୍ୟ ହେଇଥିଲା ପିଲାମାନେ ଖେଳିପାରିବେ। ଏବଂ ଦ୍ୱିତୀୟ କଥା ହେଲା ସୁଇମିଂ ପୁଲ୍ ଯେଉଁ 11 କୋଟି ଦିଆହେଇଥିଲା ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ଯେଉଁଠି 10 କୋଟି 77 ଲକ୍ଷ ଦିଆହେଇଥିଲା, ଆପଣଙ୍କୁ ଗୋଟେ ବିଭ୍ରାନ୍ତକର ସେଠି କରାଯାଇଛି। ମୋର କହିବାର କଥା ଅଛି, ଯେତେବେଳେ ଆମେ ତାର DPR ବନେଇଥିଲୁ ଏବଂ ପ୍ଲାନ୍ କରିଥିଲୁ, ଆପଣ ତ ଭଦ୍ରକ ସହର ସହିତ ଜଡ଼ିତ, କଲେଜ ପଟୁ ଆସିଲା ବେଳେ ବାଘୁରାଇ ସ୍କୁଲର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଆମର ଆସିଛୁ, ସେଇଠି ଯେଉଁ କଲେଜ ସ୍କୁଲର ଯେଉଁ ବାଉଣ୍ଡ୍ରି ଯେଉଁ ବିଲ୍ଡିଂଟା ଭାଙ୍ଗି ଯାଇଛି, ସେଇ ବିଲ୍ଡିଂକି ଆମେ ଡେମୋଲିସ୍ କରିକି ସେଇପଟେ 30-40 ଫୁଟର ରାସ୍ତାଟା ନେଇଥାନ୍ତୁ ଏବଂ ସେଇଭଳିଆ DPRଟା ମଧ୍ୟ ତିଆରି ହେଇଥିଲା ଏବଂ ସେଇ ରାସ୍ତା ଦେଇକି ଏପଟେ ଆପଣଙ୍କର ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ସୁଇମିଂ ପୁଲ୍ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ତିନିଟା ଜାଗାକୁ ସେଇଭଳିଆ କରାହେଇଥିଲା। ଏଇ ପାଇଁ ବାଘୁରାଇରେ କରାହେଇଥିଲା, ସେଟା ସହର ମଧ୍ୟାଞ୍ଚଳରେ ମଧ୍ୟଭାଗରେ ଏବଂ ସେଠି ଆମର ପରିବାରର ଯେଉଁ ପିଲାମାନେ, ଛୋଟ ଛୋଟ ଛୁଆମାନେ, ମା ମାନେ ସୁରକ୍ଷିତ ଭାବେ ଆସିପାରିବେ ବୋଲି କରାହେଇଥିଲା। ଯେଉଁଟା ଆପଣଙ୍କ ଭିତରେ ଯେଉଁ ପଶାଯାଇଛି ଯେ ଆମେ ଏ ଯେଉଁ ବନ୍ତ ଆଗରପଡ଼ା ଯେଉଁ ରାସ୍ତା ଦେଇକି ରାସ୍ତାଟା ଆଣିବା ପାଇଁ, ସେଟା ବାସ୍ତବରେ ସମ୍ଭବ ହେବ ନାହିଁ। ଯେହେତୁ ଏଟା ଏଇ ପାଇଁ ସମ୍ଭବ ନାହିଁ, ଯେଉଁ ପ୍ରାଇଭେଟ ଜାଗା ଅଛି।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ମୋ ମ୍ୟାଡ଼ାମ ଏ କରୁଛି, କାରଣ ୟା ଭିତରେ ବହୁତ କଥା ଅଛି, ସାର୍ ଜାଣିପାରିବେ, ଆମ ମନ୍ତ୍ରୀ ମଧ୍ୟ। ତ ସେଇଟା ତୁରନ୍ତ ଆପଣ ସେଇଟା ଦେଖନ୍ତୁ। ଏବଂ ଗୋଟେ ପୁରୁଣା ବଜାର ଠାରେ ଗୋଟେ ସଦାବର୍ତ୍ତ ମଠର ଜାଗା ଥିଲା, ତାର ଡିଟେଲ ସେଠି ଦେଇନାହାନ୍ତି, ଯୋଉଠି ଗୋଟେ ସଦାବର୍ତ୍ତ ଜାଗାକୁ ଆମେ ଏଣ୍ଡାମେଣ୍ଟ କମିଶନର କେସ୍ କରିକି ଆଣିକି ସେଟାକୁ ଗୋଟେ ମହାବୀର ସଦାବର୍ତ୍ତ ମଠ ନାଁରେ ଗୋଟେ ଷ୍ଟାଡିୟମ ଫୁଟବଲ 6.5 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି। ସେଟା ପୋଲିସ ହାଉସିଂ ନେଇଛି ଏବଂ ଟେଣ୍ଡର ମଧ୍ୟ ହେଇଛି, ସେ କାମ ମଧ୍ୟ ଆରମ୍ଭ ହୋଇନାହିଁ। ଯଦି ଆପଣ ସେଠି ଷ୍ଟାଡିୟମଟା ନ କରିବେ, ସେ ଜାଗାକୁ ବହୁତ ଲୋକ ମାଡ଼ି ମାଡ଼ି ବସି ଚାଲିଥିଲେ ଏବଂ ସଦାବର୍ତ୍ତ ମଠର ମିଟିଂସ୍ କରି ଆମେ ଡିସାଇଡ୍ କରିଥିଲୁ ସେଠି ଷ୍ଟାଡିୟମ କରିବା ପାଇଁ, କାରଣ ପରବର୍ତ୍ତୀ ଅବସ୍ଥାରେ ଯେମିତି ଜାଗା ଆଉ କେହି ନ ମାଡ଼ି ବସନ୍ତୁ। ଏବଂ ନେହେରୁ ଷ୍ଟାଡିୟମ କଥା ଯେଉଁ କଥା ମୁଁ କହୁଛି, ଆପଣ ତୁରନ୍ତ ନେହେରୁ ଷ୍ଟାଡିୟମ ଦେଖନ୍ତୁ। ଏବଂ ଯେଉଁ ଦେଇଥିଲେ ଆମର ଭଣ୍ଡାରୀପୋଖରୀରେ ଆଦମପୁରକୁ 20 ଲକ୍ଷ ଏବଂ ବନ୍ଦରେ ମଧ୍ୟ ଗୋଟେ 20 ଲକ୍ଷ ଦେଇଥିଲେ। ମୋର କହିବା କଥା, ସେଇ ଜାଗାକୁ ଆଉ ଆଡ଼ିସନାଲ ପଇସା ଟିକେ ଦିଅନ୍ତୁ ଏବଂ ସେଠି ପଇସା ଦେଲେ ଯେଉଁଗୁଡ଼ା ଅଧା ହେଇଛି, ଯେଉଁ ଅଧା ହେଇଛି ସେଇଟା କରନ୍ତୁ। ତା ଛଡ଼ା ଯେଉଁ ଆପଣ ଯେଉଁ ଷ୍ଟାଡିୟମ କରିବେ ବୋଲି ପ୍ରତି ବ୍ଲକରେ ଯେଉଁ କହିଛନ୍ତି, କିନ୍ତୁ
ଆପଣ ମାନ୍ୟବର ମନ୍ତ୍ରୀ, ସମସ୍ତଙ୍କ ସମୟ ନଷ୍ଟ କରିବେନି।
ଆପଣ ଯେଉଁ କରିବେ ବୋଲି କହିଛନ୍ତି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ କଥା ରହିଛନ୍ତି, ମୁଁ କହିବାକୁ ଚାହୁଁଛି ଯେ ଯେଉଁ 7ଟି ବ୍ଲକ ଭଦ୍ରକରେ ଅଛି ବା 314 ବ୍ଲକ ରାଜ୍ୟରେ ଅଛି, ଏ ବ୍ଲକ ଗୁଡ଼ିକୁ ବିଗତ ଦିନମାନଙ୍କରେ 20 ଲକ୍ଷ ଟଙ୍କା ତତ୍କାଳୀନ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିଲା ମିନି ଷ୍ଟାଡିୟମ ପାଇଁ। ତ କେବଳ ଷ୍ଟାଡିୟମ ପାଇଁ ପଇସା ପ୍ରଦାନ କରିଦେଲେ ମହୋଦୟା ହେବ ନାହିଁ, ତାହାର O&M operation ଆଉ ମେଣ୍ଟେନାନ୍ସକୁ ମଧ୍ୟ ନିଜ ଦାୟିତ୍ୱକୁ ନେବାକୁ ପଡ଼ିବ। ବିଶେଷ କରି ବିଶ୍ୱବିଦ୍ୟାଳୟ ମାନଙ୍କରେ ମଧ୍ୟ ବ୍ୟବସ୍ଥା ରହୁଛି।